ବନ୍ୟା ଛାଡ଼ିବା ପରେ ଧସିଲା ନଦୀବନ୍ଧ ଅତଡ଼ା। ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ଦେଇ ଯାଇଥିବା ବୈତରଣୀ ନଦୀବନ୍ଧର 100 ଫୁଟରୁ ଅଧିକ ଲମ୍ବ ଧସିଯାଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସୌଭାଗ୍ୟବଶତଃ ବନ୍ୟା ଛାଡ଼ିବା ପରେ ଏଭଳି ଅତଡ଼ା ଖସିଛି, ନହେଲେ ବନ୍ୟା ସମୟରେ ହୋଇଥିଲେ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ପୂର୍ବରୁ ଏହି ନଦୀବନ୍ଧ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଚର୍ଚ୍ଚା ହେଉଛି। ତେବେ ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିର ଠାରୁ ଡଙ୍ଗାଘାଟ ସଂଯୋଗ କରୁଥିବା ନଦୀବନ୍ଧ ପ୍ରାୟ 100 ଫୁଟ ଲମ୍ବର ଧସି ନଦୀଗର୍ଭରେ ଲୀନ ହୋଇଛି। ବୈତରଣୀରେ ଆସିଥିବା ପ୍ରଥମ ବନ୍ୟାରେ କୌଣସି ନଦୀବନ୍ଧ ଭାଙ୍ଗି ନଥିବା ବେଳେ ବନ୍ୟା ଜଳ ହ୍ରାସ ପାଇବା ପରେ ନଦୀବନ୍ଧ ଧସିଥିବା ଜଣାପଡ଼ିଛି। ପ୍ରତିବର୍ଷ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମରାମତି ନାମରେ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି।
କାଲି ଆମେ ହଠାତ୍ ସ୍କୁଲ ଆସିଲା ପରେ ଘରକୁ ଗଲାବେଳକୁ ଦେଖିଲା ବେଳକୁ ବନ୍ଧରୁ ଅତଡ଼ା ଖାଇ ମାଟି ତଳକୁ ଧସି ଯାଇଛି। ସେଥିପାଇଁ ଆମକୁ ଘରୁ ଆସିବାକୁ ଡର ଲାଗୁଛି। ଯେତେବେଳେ ଆମେ ସ୍କୁଲ ଆସୁଛୁ, ଆମ ଘାଇ ଆତଙ୍କ ରହିଯାଇଛି, ସେଥିପାଇଁ ଆମେ ଡରୁଛୁ ଟିକେ ସ୍କୁଲ ଆସିବା ପାଇଁ। ପୁଣି ଯେତେବେଳେ ଅତଡ଼ା ଖସିଗଲା, ଆହୁରି ଭୟଭୀତ ଆମେ ହେଇଯାଇଛୁ।
ଗତକାଲି 2:30 ବେଳେ ଏ ଫାଟଟି ସୃଷ୍ଟି ହେଇଥିଲା ଏବଂ ଅତଡ଼ାଟି ଖସିଛି। ଅତଡ଼ା ଖସି ସାରିଲା ପରେ ଆମେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଥିଲୁ, ଯାଇକି ମଧ୍ୟ ମୁଁ 2-3 ଥର କାଲି ନିଜେ ଫୋନ୍ କରିଥିଲି। ଜେଇ ମହୋଦୟ ତାଙ୍କର ଦେହ ଖରାପର ଦୁହାଇ ଦେଇଥିଲେ ଏବଂ କହିଥିଲେ ତଥାପି ମୁଁ ଇଭିନିଂ ସୁଦ୍ଧା ଯାଇକି ପହଞ୍ଚିବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏ ଯେଉଁ ମରାମତିର ବା କୌଣସି ଏପର୍ଯ୍ୟନ୍ତ ଗାଁ ଲୋକଙ୍କ ସାମ୍ନାରେ କୌଣସି ପ୍ରକାରର କିଛି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି କେହି ପାଇନାହାନ୍ତି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କାମ ନିମ୍ନମାନର ହେଇଛି। ବିଶେଷ କରି ଯେଉଁ ଲୋକାଲ ଲୋକମାନଙ୍କୁ ନେଇକି କାମ କରେଇଲେ, ଆମରି ଲୋକମାନେ ନିଜେ ଏଠି ରହି କାମ କରୁଥିଲା ବେଳେ କାମଟି ଏତେ ନିମ୍ନମାନର ହେଲା, ସେମାନେ କୌଣସି ପ୍ରକାର ଅଭିଯୋଗ କରିନାହାନ୍ତି। ତେଣୁକରି ଏଠି ନିଜ ଲୋକମାନଙ୍କ ଉପସ୍ଥିତିରେ ବି ନିମ୍ନମାନ କାମ ହେଇଛି, ଯାହାଫଳରେ କି ଆଜି ଲୋକ ବିପଦ ଭୋଗିବାକୁ ଯାଉଛନ୍ତି।
ପୁଣି ଯେଉଁ ଏ ବର୍ଷ ନିମ୍ନମାନ ଭାବରେ କାମ ହେଲା, ଘର ଦ୍ୱାରା ଉଠେଇଲେନି, ସେ ଯେଉଁ ନିମ୍ନ ଭାବରେ କାମ ହେଇଛି ମାଟି କାମ ବନ୍ଧ ଉପରେ, ସେ ମାଟି ଧସି ଗଣ୍ଡତୁଟ ବୋଲି ସେଇଟା ପୁରୁଣା ଘାଇ ଥିଲା, 60 ବର୍ଷର ଘାଇ। ସେ ବର୍ତ୍ତମାନ ଯଦି ଏବେ ଘାଇ ହେଇଛି, ପୁଣି ଯଦି ପାଣି କମିଛି ବୋଲି ହେଇନି ଘାଇ, ଯଦି ପାଣି ଆସେ ସେ ସୁନିଶ୍ଚିତ ଘାଇ ହେବ। ସେ ଘାଇ ହେଲେ ଗାଁ ମଝସ୍ଥଳରେ ଗାଁ କିଛି ରହିବ ନାହିଁ। ଉଛୁଳି ଯେତେବେଳେ ବନ୍ଧ ବୁଡ଼ିକି ପାଣି ବି ପ୍ରାୟ ଜାଗା ଚାଲୁଛି, ଆଉ ବି ଘୋଳିଆ ପଡ଼ୁଛି, ଘାଇ ଭାଙ୍ଗୁଛି। ଇଏ ଯେଉଁଭଳି ଭାବରେ ଫାଟ ହେଇଛି, ଫାଟିକି ଯାଇଛି, ଅଧା ପଳେଇଛି। ସେ ବି ଯଦି ପାଣି ଆସେ, ବର୍ତ୍ତମାନ ପାଣି ନାହିଁ ବୋଲି ରକ୍ଷା ଅଛି, ପାଣି ଆସିଲେ ସେ ରହିବ ନାହିଁ।
ଏପଟେ ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରି ପ୍ରତିକାର ବ୍ୟବସ୍ଥା କରିବା କଥା, କିନ୍ତୁ ଏହି ନଦୀବନ୍ଧଟି ଚଳିତ ବର୍ଷ ଜାନୁଆରୀ ମାସରେ କାମ ହୋଇଥିଲା, କିନ୍ତୁ ସେତେବେଳେ ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଏଥିପ୍ରତି ଜଳସମ୍ପଦ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏହି ନଦୀବନ୍ଧରେ 2020 ମସିହାରେ ମଧ୍ୟ ବିରାଟ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ବର୍ତ୍ତମାନ ବନ୍ଧର ଅବସ୍ଥା ଯାହା ଅଛି, ଯଦି ପୁଣି ବନ୍ୟା ଆସେ ନିଶ୍ଚିନ୍ତ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ନିମ୍ନମାନର ନଦୀବନ୍ଧ ତିଆରି କରିଥିବା ଠିକାଦାର ଓ ଜଳସମ୍ପଦ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ସେପଟେ ଏହି ନଦୀବନ୍ଧ ଧସିବା ସମ୍ପର୍କରେ ଜଳସମ୍ପଦ ବିଭାଗକୁ ଅବଗତ କରାଯାଇଛି ଏବଂ ନଦୀବନ୍ଧ ମରାମତି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନ ପୂର୍ବରୁ ଯେଉଁ ଫ୍ଲଡ୍ ସିଚୁଏସନ୍ ହେଇଥିଲା, ହାଇ ଟାଇଡ୍ ପାଇଁ ଯେଉଁ ଅଛି ୱାଟର ରିସିଡ଼ିଂରେ ବେଶୀ ଟାଇମ୍ ଲାଗିଥିଲା। ତ କିଛି ଜାଗାରେ ଆମର ମାଇନର ଡ୍ୟାମେଜ୍ ଅଛି, ତ ସେ ଅଲରେଡ଼ି ଯେଉଁ ଯିଏ ବି ଏରିଆରେ ଅଛି, ଆମେ ଅଲରେଡ଼ି ଟିମ୍ ଯାଇକି ସେଠି ଆପଣଙ୍କର ଦେଖିବେ। କାଲି ହିଁ ଯେ ସମୟରେ ଆମେ ଜାଣିଲୁ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ରିପେୟାର ୱାର୍କ ଅଲରେଡ଼ି ଆରମ୍ଭ ହେଇଯାଇଛି। ନେକ୍ସଟ 3-4 ଦିନ ଭିତରେ ଭିତରେ ତାଙ୍କର ଯିଏ ବି ଡ୍ୟାମେଜ୍ ଅଛି ତାଙ୍କୁ ଆମେ କଣ୍ଟାକ୍ଟ କରିଦେବୁ।
ବନ୍ଧର କି ଅବସ୍ଥା! କାମ ଯଦି ସେଇଭଳିଆ ହେଇଥାନ୍ତା, କାହିଁକି ନଦୀ ବନ୍ଧର ଏଇ ଅବସ୍ଥା ହେଇଥାନ୍ତା? ଆଉ କାମ ଯଦି ଠିକ୍ଠାକ୍ ଯଦି ନ ହେବା ଦୃଷ୍ଟିରୁ ଏଇ ଅବସ୍ଥା ନଦୀ ବନ୍ଧର ହେଇଛି। ଆଉ ଆମେ କ'ଣ କହିବୁ? ଆମେ ତ ଏବେ ମାନେ ଏତେ ଇଏରେ ଅଛୁ ଯେ ଆମେ କିଛି କହିବା ପାଇଁ ମାନେ ଆମକୁ ବୁଦ୍ଧି ଦିଶୁନାହିଁ। କାରଣ ଆମେ ଘର ଦ୍ୱାର କରିକି ରହିଛୁ, ଘର ଯଦି ଆଜି ଭାସିଯାଏ ଆମେ ଫେର ରହିବୁ କେଉଁଠୁ?
ଘର ଖଣ୍ଡେ ଯେଉଁ କରିଥିଲୁ କଷ୍ଟରେ, ଘର କରିବା କ'ଣ ଆମକୁ ସମ୍ଭବ ହେବ? ପିଲା ଛୁଆ ଆମେ ରହିବେ କେଉଁଠି? ସେ ହେଲା ଏଇ କାମ ହେଲା ପରେ ଯଦି ପାଣି ଆସିଲା ପରେ ଯଦି ଏଇ ସମସ୍ୟା ଘଟିଛି, ଆଉ ଆମେ କ'ଣ କହିମୁ? ଏ କାମ କେତେ ଦିନ ହେଇଛି? ଗୋଟେ ମାସର କାମ ତ ଆମେ ବହୁତ ଅଛୁ ନା, ଆମେ ରୋଷେଇ କରିପାରୁଛୁ ନା, ଖାଇପାରୁଛୁ ନା, ରାତିରେ ଶୋଇପାରୁଛୁ ନା, ରାତିରେ ଶୋଇପାରିମୁ ଆଗକୁ। ଏ ଯେଉଁ ସମସ୍ୟାଟା ଏମିତି ହେଇଛି ଯେ ଆମେ ବନ୍ୟା ଇଏ ବର୍ଷା ସିଜିନ୍ ଗଲା ପର୍ଯ୍ୟନ୍ତ ଆମେ ଭୟ ଭିତରେ ରହିବୁ।
ନିମ୍ନମାନରେ ହେଇଛି, ସ୍ଥିତି ବଡ଼ ଜଟିଳ। ବନ୍ୟା ଆସିଲେ ସବୁ ଆମ ଗାଁ ଲୋକ ଆତଙ୍କିତ ହିସାବରେ ରହୁଛୁ। ଆଉ ଇଏ ବନ୍ୟା ପରେ ଯେଉଁ ବନ୍ଧରୁ ଅଧେ ନେଇକି ପଳେଇଛି ନଈ ଭିତରକୁ, ବର୍ତ୍ତମାନ ଏକେବାରେ ଭୟଭୀତି ହିସାବରେ ଦତ୍ତପୁର ଲୋକେ ସବୁ ଆତଙ୍କିତ ହିସାବରେ ରହିଛନ୍ତି। ତେଣୁ ସରକାର ଯଦି ୟା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ପାଣି ତ ଆସିନି ବର୍ତ୍ତମାନ, ଶୀଘ୍ର ଯଦି ବ୍ୟବସ୍ଥା ନ କରା ହୁଏ ତାହେଲେ ଘାଇ ହେବାଟା ନିଶ୍ଚିତ।
ପ୍ରତିବର୍ଷ ଜଳସମ୍ପଦ ବିଭାଗର ଅବହେଳା ଯୋଗୁଁ ବିଭିନ୍ନ ନଦୀବନ୍ଧରେ ଘାଇ ସୃଷ୍ଟି ହେଉଥିଲେ ହେଁ ବିଭାଗୀୟ ଅଧିକାରୀଙ୍କର ଚେତା ପଶୁନି। ତେଣୁ ମୌସୁମୀ ବାୟୁ ଆସିବା ପୂର୍ବରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ ସହିତ ଠକ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।